ଜେପି ଜ୍ଞାନ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ଜାଣିବା କୁମାର ପୂର୍ଣିମା ଓ ସାର୍ବଜନିକ ସ୍ୱାସ୍ଥ୍ୟ। ଆମ ଓଡ଼ିଶାବାସୀ 12 ମାସରେ 13 ପର୍ବ ପାଳନ କରିଥାନ୍ତି। ଆଶ୍ୱିନ ମାସର ପୂର୍ଣ୍ଣିମାକୁ କୁମାର ପୂର୍ଣ୍ଣିମା ବା ଶରତ ପୂର୍ଣ୍ଣିମା କୁହାଯାଏ। ଏହି ପର୍ବ ବିଶେଷ କରି ଓଡ଼ିଶାର ଅବିବାହିତ ଝିଅମାନେ ପାଳନ କରିଥାନ୍ତି। ଏହି ଦିନ ଶିବ ପାର୍ବତୀଙ୍କ ପୁତ୍ର କାର୍ତ୍ତିକେୟ ଜନ୍ମଗ୍ରହଣ କରିଥିଲେ ଓ ତାରକାସୁରକୁ ବଧ କରିଥିଲେ। କାର୍ତ୍ତିକେୟ ବହୁତ ସୁନ୍ଦର ଓ ବଳବାନ ଥିଲେ। ତେଣୁ ସମସ୍ତ କୁମାରୀମାନଙ୍କର ଇଚ୍ଛା ଯେ କାର୍ତ୍ତିକେୟଙ୍କ ପରି ସୁନ୍ଦର ବରଟିଏ ମିଳୁ। କିନ୍ତୁ କୁମାର ପୂର୍ଣ୍ଣିମାରେ କାର୍ତ୍ତିକେୟଙ୍କର ପୂଜା ହୋଇନଥାଏ। ଏଠି ପୂଜା ହୋଇଥାନ୍ତି ସୂର୍ଯ୍ୟ, ଚନ୍ଦ୍ର ଓ ତୁଳସୀ ଚଉରା। ବର୍ତ୍ତମାନ ଆମେ ଜାଣିବା ପୂଜା ପଦ୍ଧତି ବିଷୟରେ। ଏହି ଦିନ କୁମାରୀମାନେ ସୂର୍ଯ୍ୟୋଦୟ ପୂର୍ବରୁ ଉଠିଥାନ୍ତି। ସ୍ନାନ ସାରି ସୂର୍ଯ୍ୟଙ୍କୁ ସକାଳର ଆଞ୍ଜୁଳି ଦେବା ପାଇଁ ପ୍ରସ୍ତୁତ ହୁଅନ୍ତି। ଆଞ୍ଜୁଳିରେ ସେମାନେ ଖଇ, କାକୁଡ଼ି, ନଡ଼ିଆ, କଦଳୀ, ଗୁଆ ଇତ୍ୟାଦି 7 ପ୍ରକାରର ଫଳ ଦେଇ ସୂର୍ଯ୍ୟଙ୍କୁ ଆଞ୍ଜୁଳି ଟେକିଥାନ୍ତି ଓ ଦିନସାରା ଉପବାସ ରହିଥାନ୍ତି। ଏଠି ସବୁ କୁମାରୀ ଝିଅମାନେ ଓ ମହିଳାମାନେ ନୂଆ ନୂଆ ପୋଷାକ ପିନ୍ଧି ସଜେଇ ହୋଇଥାନ୍ତି। ପାଦରେ ଅଳତା ଲଗାଇ, ମଥାରେ ଟିପି ଟିପି ଚନ୍ଦନ ଓ ସିନ୍ଦୁରରେ ସଜବାଜ ହୋଇ ଚାନ୍ଦ ପୂଜା ପାଇଁ ରେଡ଼ି ହୋଇଯାଇଥାନ୍ତି। ସନ୍ଧ୍ୟାବେଳକୁ ଉଇଁଲା ଚାନ୍ଦକୁ ପୂଜା କରିଥାନ୍ତି। ତୁଳସୀ ଚଉରା ମୂଳେ ଚିତା ଦେଇ ବିଭିନ୍ନ ପ୍ରକାରର ଫୁଲ ଫଳ ସହ ଚାନ୍ଦ ଚକଟା କରିଥାନ୍ତି। ଏହି ଚାନ୍ଦ ଚକଟାଟି ଲିଆ, ପାଚିଲା କଦଳୀ, ଛେନା, ନଡ଼ିଆ ଇତ୍ୟାଦି ମିଶାଇ ଚାନ୍ଦ ଗଢ଼ିଥାନ୍ତି। ପ୍ରତ୍ୟେକ ଝିଅଙ୍କର ଅଲଗା ଅଲଗା ଚାନ୍ଦ ତିଆରି ହୋଇଥାଏ। ତୁଳସୀ ଚଉରା ମୂଳେ ଚାନ୍ଦକୁ ପୂଜା କରିବା ସହ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେଇ ଏସବୁକୁ ପୂଜା କରିଥାନ୍ତି। ପୂଜା ହୋଇଥିବା ଚାନ୍ଦ ଚକଟାକୁ କବାଟ କୋଣରେ ଲୁଚି ଖାଇଥାନ୍ତି। ବିଶ୍ୱାସ ଅଛି ଯେ ଯଦି କେହି ଚାନ୍ଦ ଚକଟା ଖାଇଲା ବେଳେ ଦେଖିଦିଏ, ତାହେଲେ ବୁଢ଼ା ବର ମିଳିଥାଏ। ଆସନ୍ତୁ ତାହେଲେ ଜାଣିବା ମଉଜ ମଜଲିସ କିପରି କରିଥାନ୍ତି। ଏହି କୁମାର ପୂର୍ଣ୍ଣିମା ଦିନ ସମସ୍ତ କୁମାରୀ ଝିଅମାନେ ଗୀତ ଗାଇ ଖେଳି ବୁଲିଥାନ୍ତି ଓ ପ୍ରାୟ ସମସ୍ତଙ୍କ ତୁଣ୍ଡରେ କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ ଗୀତଟି ଗୁଞ୍ଜୁରି ଥାଏ। କୁମାର ପୂର୍ଣ୍ଣିମା ଦିନ ପୁଚି ଖେଳ ହୋଇଥାଏ। ଏଥିରେ ଛୋଟ ଛୋଟ ଝିଅମାନଙ୍କ ସହିତ କୁମାରୀ ଝିଅମାନେ ମଧ୍ୟ ମିଶି ପୁଚି ଖେଳ ପ୍ରତିଯୋଗିତାରେ ଭାଗ ନେଇଥାନ୍ତି ଓ ଶେଷରେ ବିଜୟୀ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଏ। ପୁରୁଷ ଲୋକମାନେ ମଧ୍ୟ ଏଥିରୁ ବାଦ ପଡ଼ିନଥାନ୍ତି। ସେମାନେ ଲୁଡ଼ୁ, ତାସ ଖେଳ ଖେଳି ଆନନ୍ଦ ନିଅନ୍ତି। କେତେକ ସ୍ଥାନରେ ତାସ ଖେଳ ସହ ଟଙ୍କା ବାଜି ରଖି ଖେଳ ଖେଳାଯାଇଥାଏ। ସାର୍ବଜନୀନ ସ୍ଥାନରେ ଏହି ଦିନ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଥାଏ ଓ ଘରେ ମଧ୍ୟ ମା ଲକ୍ଷ୍ମୀଙ୍କର ଆରାଧନା କରାଯାଏ। ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ଓଡ଼ିଶା ପ୍ରସିଦ୍ଧ। ଏଠାରେ ବହୁତ ଜାକଜମକରେ ଗଜଲକ୍ଷ୍ମୀ ପୂଜା ଆୟୋଜନ କରାଯାଇଥାଏ। ବହୁ ସମୟରେ ଆମ ଭାରତୀୟ ସଂସ୍କୃତିର ପାରମ୍ପରିକ ପର୍ବପର୍ବାଣୀକୁ ବହୁତ କ୍ଷେତ୍ରରେ ଅନ୍ଧବିଶ୍ୱାସ ବୋଲି ବିବେଚନା କରାଯାଏ ଏବଂ ଏହାର ଖର୍ଚ୍ଚ ବଢ଼ାଇବାର ଏକ ମାଧ୍ୟମ ବୋଲି ମଧ୍ୟ ବହୁତ ଲୋକ ମତ ଦେଇଥାନ୍ତି। କିନ୍ତୁ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଏହା ଅତ୍ୟନ୍ତ ଜରୁରୀ। ଯେପରି ପ୍ରାତଃ ସ୍ନାନ କରି ସୂର୍ଯ୍ୟଙ୍କୁ ଆଞ୍ଜୁଳି ଦେବା ଦ୍ୱାରା ନିଜର ସମର୍ପଣ ଭାବ ଓ କାର୍ଯ୍ୟଦକ୍ଷତା ବୃଦ୍ଧି କରିଥାଏ। ଭଗବାନଙ୍କ ଉପରେ ବିଶ୍ୱାସ ଯୋଗୁଁ ନିଜର ଆତ୍ମବିଶ୍ୱାସ ମଧ୍ୟ ବଢ଼ିଥାଏ, ଯାହାକି ଡିପ୍ରେସନ୍ ଭଳି ଡିଜର୍ଡ଼ରରୁ ଲୋକଙ୍କୁ ରକ୍ଷା କରିଥାଏ। ପୁଚି ଖେଳ ଭଳି ପାରମ୍ପରିକ ଖେଳ କସରତ ଦ୍ୱାରା ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟର ବିକାଶ ହେବା ସଙ୍ଗେ ସଙ୍ଗେ ଏହା ସାମାଜିକ ସହନଶୀଳତା ଓ ପରୋପକାରୀ ଭାବର ବିକାଶ କରିଥାଏ, ଯାହାକି ଏକ ସୁସ୍ଥ ସମାଜ ଗଠନ ପାଇଁ ନିହାତି ଜରୁରୀ। ଡାକ୍ତରଙ୍କ ମତରେ ପୁଚି ଖେଳ ଏପରି ଏକ ଖେଳ ଯାହାକି ଫିମେଲ୍ ଜେନେଟାଲ ଅର୍ଗାନ ମାନଙ୍କର ଏକ୍ସରସାଇଜ କରିଥାଏ। ତେଣୁ ପ୍ରପର ବ୍ଲଡ଼ ସାର୍କୁଲେସନ୍ ଯୋଗୁଁ ଫିମେଲ୍ ଅର୍ଗାନ ଗୁଡ଼ିକ ଇଫିସିଏଣ୍ଟ ହୋଇଥାନ୍ତି। ତେଣୁ ସେମାନଙ୍କ ପାଖରେ ଗାଇନିକ୍ ସମସ୍ୟା ବହୁତ କମ୍ ଦେଖିବାକୁ ମିଳେ। କିନ୍ତୁ କୁମାର ପୂର୍ଣ୍ଣିମାରେ ହେଉଥିବା ବଡ଼ ଧରଣର ତାସ ଓ ପଇସା ଖେଳ ନିଶ୍ଚିତ ଭାବରେ ନିନ୍ଦନୀୟ। ଏଇଭଳି ଆମର ଓଡ଼ିଶାର ଓଡ଼ିଆ ସଂସ୍କୃତିକୁ ସାର୍ବଜନିକ କଲ୍ୟାଣ ପାଇଁ ପାଳନ କରିବା ନିହାତି ଜରୁରୀ। ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଜଣାନ୍ତୁ ଓ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।